କଟକ ଜିଲ୍ଲାରେ ଆହୁରି ମଜବୁତ ହେବ ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆହୁରି ଟାଣ କରିବେ ଜନତା। କଟକରେ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ବୈଠକ ଅନୁଷ୍ଠିତ ହୋଇଯାଇଛି। 2024 ନିର୍ବାଚନରେ ଜିଲ୍ଲାର ସମସ୍ତ ସିଟ୍ ଉପରେ କିପରି ଦଳ ବିଜୟ ହାସଲ କରିବ ଓ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଇବାରେ ଜିଲ୍ଲା କିଭଳି ଗୁରୁତ୍ୱ ବହନ କରିବ, ସେ ନେଇ କର୍ମକର୍ତ୍ତାଙ୍କୁ ସବିଶେଷ ସୂଚନା ଦିଆଯାଇଥିଲା। ଦଳର ପ୍ରତିଟି କାର୍ଯ୍ୟକ୍ରମ ତଥା ସରକାରଙ୍କ ଯୋଜନାର ବହୁଳ ପ୍ରଚାର ଯେପରି ସୋସିଆଲ ମିଡିଆରେ ହୋଇପାରିବ, ସେ ନେଇ ପଦକ୍ଷେପ ନେବାକୁ ଆହ୍ୱାନ ଦିଆଯାଇଥିଲା। ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବରିଷ୍ଠ ମନ୍ତ୍ରୀ ତଥା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେୟର ସୁବାସ ସିଂ, ବରିଷ୍ଠ ନେତା ମଧୁସୂଦନ ସାହୁ, ସମ୍ପାଦକ ବିଶ୍ୱଜିତ ମହାନ୍ତି, ସଭାନେତ୍ରୀ ସମ୍ପତ୍ତି ମୋଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
ଙ୍କର ଆଦେଶ ଅଛି, ଅବଜର୍ଭରଙ୍କୁ ମଧ୍ୟ ସେଇ ପ୍ରକାର ସେ ଆଦେଶ ଦେଇଛନ୍ତି କି ଜିଲ୍ଲାକୁ ଯାଇକି ଅବଜର୍ଭର ହିସାବରେ ପ୍ରଫୁଲ୍ଲ ମଲ୍ଲିକ ଜିଲ୍ଲାର 9 କୋଟି ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ ଦକ୍ଷତା କି ସାଙ୍ଗଠନିକ ବ୍ୟବସ୍ଥା କେମିତି ଅଛି। ଏବଂ କଟକ ଜିଲ୍ଲାରେ ମୁଁ ଭାବୁଛି ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଯେଉଁଭଳି ଭାବେ ପ୍ରସ୍ତୁତ ଅଛି, ଆଉ କୌଣସି ଦଳ ଆଖପାଖରେ ମଧ୍ୟ ନାହାନ୍ତି।